ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡା, ମୁଁ ଭାରତୀୟ ଜନତା ପାର୍ଟି ଜଣେ କର୍ମୀ। ଏ ଘଟଣା ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର କାରଣ। ଆପଣମାନେ ଜାଣିଥିବେ, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯେତେବେଳେ ରାଜନଗର ସହିତ ମିଶିକିରି ଥିଲା, ଏଠି କିମ୍ବଦନ୍ତୀ ପୁରୁଷ ନଳିନୀ ମହାନ୍ତି ଥିଲେ। ତେଣୁ ତାଙ୍କ ପିରିୟଡ଼ରେ ଯଥେଷ୍ଟ ସମ୍ମାନ ମନ୍ତ୍ରୀଙ୍କୁ ମିଳୁଥିଲା। ଲୋକମାନେ ଯେଉଁଦିନ ଜାଣୁଥିଲେ ନଳିନୀ ମହାନ୍ତି ଆସିବେ ବୋଲି, ଲୋକ ତାଙ୍କୁ ବନ୍ଦାପନା କରି ନେଉଥିଲେ। ଇଏ ଆମର ଦୁର୍ଭାଗ୍ୟ ମହାକାଳପଡ଼ାର, ଏ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ଲୋକ ସ୍ତ୍ରୀ ଲୋକମାନେ ବାଡ଼େଇବାକୁ ଗୋଡ଼ଉଛନ୍ତି, ଘେରୁଛନ୍ତି, ଅପମାନିତ କରୁଛନ୍ତି, ଗାଡ଼ିରେ ଛାଡ଼ି ଦେଉନାହାନ୍ତି। ତେଣୁ ଇଏ ନିଶ୍ଚିତ ଲୋକମାନଙ୍କର ଅସନ୍ତୋଷର ପ୍ରତିଫଳନ। ଦ୍ୱିତୀୟ କଥା, ଆର ଗୋଟେ ଛୋଟ ପୃଷ୍ଠଭୂମି ଅଛି। ସେ ଯେଉଁ ଜମ୍ବୁ ପଞ୍ଚାୟତର ଯେଉଁ ଲୋକଟିକୁ ମାରି ଦିଆଯାଇଥିଲା, ତା ସ୍ତ୍ରୀ ଯେଉଁ ପ୍ଲଟିଂ କରି ମାରିଥିଲା, ତାର କିଛି ଆରେଷ୍ଟ ଫାରେଷ୍ଟ ହେଲାନି। ସେଠି ଆମର ଯେଉଁ ଇନ୍ସପେକ୍ଟର ଅଛନ୍ତି ପରେଶ ମହାନ୍ତି ବାବୁ, ଦବଙ୍ଗ ଅଫିସର, କାମ କରିବା ପାଇଁ ସମସ୍ତେ ସବୁଠୁ ଆକ୍ଟିଭ ଦେଖାଉଛନ୍ତି, କିନ୍ତୁ କାମରେ ପୁରା ପ୍ୟାସିଭ୍। ତିନି ତିନି ଦିନ ଆରେଷ୍ଟ କଲେନି। ତେଣୁ ଲୋକମାନେ ରାଗିଲେ, ଲୋକମାନେ ସେ ଅସନ୍ତୋଷ ଥିଲା। ଏବଂ ଇଣ୍ଟେଲିଜେନ୍ସ କ'ଣ କାମ କରୁଛି ମୁଁ ବି ଜାଣିପାରୁନି। ଜଣେ ଇନ୍ସପେକ୍ଟର ଜାଣିପାରୁନି ଯେ ଗୋଟେ ମିନିଷ୍ଟର ଯିବ, ତାକୁ ଘେରାଉ କରିବେ, ତା ଗାଡ଼ି ରଖିବେ, ଅଟକି ରଖିବେ, ଜଣାପଡ଼ୁନି। ତେଣୁ ଏ ଦୁର୍ଭାଗ୍ୟର କଥା, ମହାକାଳପଡ଼ା ଏଇଟା ବଡ଼ ଅପମାନ। ଇଏ କେମିତି ମନ୍ତ୍ରୀ ହେଇଛନ୍ତି? ଅନ୍ୟ କିଏ ଥିଲେ ରେଜିଗ୍ନେସନ୍ କରି, ବିଧାୟକକୁ ରେଜିଗ୍ନେସନ୍ କରି ଘରେ ବସିକିରି, ମୁଁ ଶୁଣି ତାର ଅଛି ଗୋଶାଳା ଅଛି, ଗାଈଗୁହାଳରେ ବି କାମ କରିଥିଲେ ଭଲ ହେଇଥାନ୍ତା। ସମ୍ମାନ ହାନି ଘଟେଇଲେ ମହାକାଳପଡ଼ାର। ନା, ଏଇଟା ଦୁର୍ଭାଗ୍ୟଜନକ କଥା, ଏ ଜିନିଷ ଠିକ୍ ହେଇନି। ତେଣୁ ମନ୍ତ୍ରୀଙ୍କୁ ଯେମିତି କଲେ ଯେ ନିଶ୍ଚିତ ଏଇଟା ଦୁଃଖଦାୟକ, ଏଇଟା ହେବା କଥା ନୁହେଁ। କିନ୍ତୁ ଏମିତି କଲେ ମାନେ ଏଇଟା ଅସନ୍ତୋଷର କାରଣ। ମା ମାଉସୀମାନେ ଇଏ କଲେ। ତାପରେ ମହାକାଳପଡ଼ାର ମା ଭଉଣୀମାନେ ପ୍ରଚଣ୍ଡ ସ୍ୱାଭିମାନୀ। ସିଏ ଯେତେବେଳେ ଆଇନକୁ ହାତକୁ ନେଲେ, ଚିନ୍ତା କରି ନେଇଥିବେ, ତାଙ୍କୁ ସେତିକି କଷ୍ଟ ହେଇଛି, ସେଥିପାଇଁ କଲେ। ଆଗାମୀ ଦିନରେ ଆଉ ଯେଉଁ ଯେଉଁ ସମସ୍ୟା ଅଛି, ମୁଁ ତ ବହୁତ ଶୀଘ୍ର 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଜମ୍ବୁ ଯାଇ ଏ ମା ମାଉସୀମାନଙ୍କୁ ଭେଟିବି। ତାଙ୍କର ଯାହା ସମସ୍ୟା ଅଛି, ତାଙ୍କ ସମସ୍ୟାକୁ ନେଇ ଆଗରେ ଠିଆ ହେଇକିରି ଥାନା ହେଉ, SP office ହେଉ, କଲେକ୍ଟରଙ୍କ ଅଫିସ୍ ହେଉ, ତାଙ୍କ ସମସ୍ୟାର କେମିତି ତ୍ୱରିତ ସମାଧାନ ହେବ ତା ଉପରେ ଗୁରୁତ୍ୱ ଦେବି।